ମାରିଦବ ସେଇ ନମ୍ବରକୁ, ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିବେ, ଆମର ସେଇ ବିଭାଗର ଅଫିସର ସବୁ ଅଛନ୍ତି, ତମକୁ ସବୁ ଆରେଷ୍ଟ କରିକି ନେବେ। ତେଣୁ ଜମା ସେ କଥା ଚିନ୍ତା କରନା। ସେ ଭଲ ପାଠ ପଢୁଛି, ତାକୁ ପାଠ ପଢ଼ିବାକୁ ସୁଯୋଗ ଦିଅ। ସେ କାଲି ସକାଳେ ପାଠ ପଢ଼ିଲେ ବି, ନିଜେ ମଣିଷ ହେଲେ ବି ତା ପାଖକୁ ବି ଭଲ ବର ଆସିବେ। ତମେ ବର କଥା ଯୋଉ ଚିନ୍ତା କରୁଛ, ଭଲ ବର ପାଇବାକୁ, ସେ କାଲି ସକାଳେ 2 ପଇସା ରୋଜଗାର କଲେ ବି ସେ ନିଜ ଗୋଡ଼ରେ ଠିଆ ହେଲେ ବି ତା ପାଖକୁ ଭଲ ବର ଆସିବେ। ଆଉ ତମେ
ମାଲୋ, ପୁଲିସ ଆସିବ ବାନ୍ଧିବ ମତେ।
ହଁ, ସରକାର ଏବେ ବହୁତ ନିୟମ କଡ଼ା କରିଦେଇଛନ୍ତି।
ମାଲୋ, ମାଲୋ,
18 ବର୍ଷ ନହେଲେ ତମେ ତାକୁ କଦାପି ବାହାଘର କରନା, ନହେଲେ ତମେ ହଇରାଣ ହବ। ତାପରେ ସିଏ କାଲି ସକାଳେ ତାକୁ କମ ବୟସରେ ଯଦି ବାହାଘର କରିଦବ, ତା ଜୀବନ ପ୍ରତି ବି ସେଟା ଅସୁବିଧା ଅଛି। ଆଗରୁ କେମିତି ମା ମାନେ କେମିତି ଶିଶୁ ଜନ୍ମ କଲା ବେଳକୁ କେମିତି ମରିଯାନ୍ତି।
ହଉ ଲୋ, ଯାହା ହଉ।
ବୁଝିପାରିଲ?
ମୋ ଝିଅ ପାଠ ସାଠ ପଢି ଚାକିରି ଖଣ୍ଡେ ବଣିଆ କରେଇ ଦେଇଥିଲା ବୋଲିକିରି ଯାହା ହଉ ଝିଅଟା ମତେ
ମା, ମୋ କଥା ମନେ ରଖ।